ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ମାର୍ଚ୍ଚ 16 ନିର୍ବାଚନ, ତା ପୂର୍ବରୁ ଫେବୃଆରୀ 24 26ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ପୂର୍ବରୁ ରହିଛି last date of nomination। Nomination ଶେଷ ତାରିଖ 5 ତାରିଖ ପୂର୍ବରୁ ନମିନେସନ କରିବାକୁ ପଡ଼ିବ, ଅର୍ଥାତ୍ ପ୍ରାର୍ଥୀ ଘୋଷଣା 5 ତାରିଖ ପୂର୍ବରୁ କରିବାକୁ ପଡ଼ିବ। 6 ତାରିଖରେ ସ୍କ୍ରୁଟିନି ରହିଛି, 9 ତାରିଖରେ ରହିଛି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଏବଂ 16 ନିର୍ବାଚନ ରହିଛି। 9ଟାରୁ 4ଟା ପର୍ଯ୍ୟନ୍ତ ରହିଛି ଭୋଟିଂ ସମୟ ଏବଂ ପରବର୍ତ୍ତୀ ସମୟରେ 16ରେ ରହିଛି ଗଣତି ଏବଂ 20 ତାରିଖ ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବାକୁ ଏ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ତାରିଖ ଆସିଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହା ଢେର ପୂର୍ବରୁ ଓଡ଼ିଶା ରାଜନୀତିରେ ରାଜ୍ୟସଭା ନିର୍ବାଚନକୁ ନେଇକି ବହୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ବହୁ ଅଙ୍କକଷା ଆରମ୍ଭ ହୋଇଛି। କାହିଁକିନା ଯେହେତୁ ମାର୍ଚ୍ଚରେ 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି ଏବଂ ବର୍ଷ ଆରମ୍ଭରୁ ଆମେ ଯଦି ଦେଖିବା ଯେ ବର୍ଷ ଆରମ୍ଭରୁ ଏ ଚର୍ଚ୍ଚା ଆଲୋଚନା ଓଡ଼ିଶା ରାଜନୀତିରେ ଲାଗିକି ରହିଛି ଯେ ମାର୍ଚ୍ଚରେ ଯେଉଁ 4 ରାଜ୍ୟସଭା ସାଂସଦ ଆସନ ଖାଲି ହେଉଛି, ସେ ରାଜ୍ୟସଭା ସାଂସଦ ଆସନରେ କିଏ ଯାଇପାରେ ଏବଂ କେତୋଟି ରାଜ୍ୟସଭା ଆସନ କାହା ଖାତାକୁ ଯାଇପାରେ, ଇଏ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ କେବେଠୁ ଆରମ୍ଭ ହୋଇସାରିଛି। ଏବଂ ଯେଉଁ ଯଦି ଦେଖିବା ଆପଣ ମମତା ମୋହନ, ସୁଜିତ କୁମାର, ଯାହାଙ୍କର କାର୍ଯ୍ୟକାଳ ସରୁଛି, ଯିଏକି ବର୍ତ୍ତମାନ ବିଜେପିରେ ଅଛନ୍ତି, ଏବଂ ତା ସହିତ ମୁନ୍ନା ଖାଁ, ନିରଞ୍ଜନ ବିଶି, ଏ ଦୁଇଟି ଆସନ ବିଜେଡି ପାଖରେ ବର୍ତ୍ତମାନ ରହିଛି, ତାଙ୍କର କାର୍ଯ୍ୟକାଳ ମାର୍ଚ୍ଚରେ ସରୁଛି। ତେଣୁ ଯଦିଓ ବିଜେଡିର 2 ଏବଂ ବିଜେପିର 2 ସାଂସଦଙ୍କର କାର୍ଯ୍ୟକାଳ ସରୁଛି, କିନ୍ତୁ ଆଗକୁ ଯେଉଁ ଅଙ୍କ ରାଜ୍ୟସଭାର ଅଙ୍କ ଯାହା କହୁଛି, ବର୍ତ୍ତମାନ ବିଧାନସଭାର ସଦସ୍ୟଙ୍କ ସଂଖ୍ୟା ଯାହା କହୁଛି, ସେ ରାଜ୍ୟସଭା ଗଣିତ ଦେଖିଲେ ଏବଂ ଯାହା ଦେଖାଯାଉଛି ଯେ ଦୁଇଟି ସିଟ୍, ଦୁଇଟି ରାଜ୍ୟସଭା ସାଂସଦ ଆସନ ପାଇଁ ବିଜେପି ପାଖରେ ପୁରା କମ୍ଫର୍ଟେବଲ ପୋଜିସନ ରହିଛି ଏବଂ ଗୋଟିଏ ଆସନ ପାଇଁ ବିଜେଡି ପାଖରେ ରହିଛି। କିନ୍ତୁ ଯେଉଁ ଅନ୍ୟ ଆସନଟି ବା ଚତୁର୍ଥ ଆସନଟି କାହା ପାଖକୁ ଯିବ, ତାକୁ ନେଇକି ହିଁ ସବୁଠୁ ଅଧିକ ଚର୍ଚ୍ଚା ଆଲୋଚନା ରାଜ୍ୟ ରାଜନୀତିରେ ଯେ କିଏ କେଉଁ ଷ୍ଟ୍ରାଟେଜିରେ ସଫଳ ହେଇପାରିବ ଚତୁର୍ଥ ଆସନକୁ ନିଜ କବ୍ଜାକୁ ନେବା ପାଇଁ, ତ ତାକୁ ନେଇକି ସବୁଠୁ ଚର୍ଚ୍ଚା। ଏବଂ ବିଶେଷ କରିକି ଗୋଟିଏ ପଟେ କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଯେତିକି ଚର୍ଚ୍ଚା, ଅନ୍ୟପଟେ ଚତୁର୍ଥ ଆସନ କାହାର ହେବ, ଏଥିପାଇଁ କେଉଁ ଦଳ କେଉଁ ଷ୍ଟ୍ରାଟେଜି କରୁଛି, ତାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବଂ ଏହାର ଭିତରେ ଯଦିଓ ବିଜେପି ପାଖରେ ମୁଁ ଯେମିତି କହୁଥିଲି ଯେ ଦୁଇଟି ଯେଉଁ ରାଜ୍ୟସଭା ସାଂସଦ ସଂଖ୍ୟା ରହିଛି। ଦେଖନ୍ତୁ, ରାଜ୍ୟସଭା ଅଙ୍କ ଉପରେ ମୁଁ କହୁଥିଲି, ରାଜ୍ୟସଭା ଅଙ୍କ ବିଧାନସଭା ସିଟ୍ ଉପରେ ଆମେ ନଜର ପକାଇବା ତାହେଲେ ଗୋଟିଏ ରାଜ୍ୟସଭା ସାଂସଦ ପାଇଁ 31 ବିଧାୟକଙ୍କ ସମର୍ଥନ ଆବଶ୍ୟକତା ରହିଛି। ଏବଂ ଯେଉଁ ସଂଖ୍ୟା ଆପଣ କହୁଥିଲେ ଯେ ବିଧାନସଭାରେ ବର୍ତ୍ତମାନ ବିଜେପିର 79 ଜଣ ବିଧାୟକ ଅଛନ୍ତି, 3 ଜଣ ସମର୍ଥିତ ବିଧାୟକ ମଧ୍ୟ ଅଛନ୍ତି। କଂଗ୍ରେସ ପାଖରେ ଯଦି ଦେଖିବା 14 ଏବଂ ଗୋଟିଏ କମ୍ୟୁନିଷ୍ଟର ସମର୍ଥନ ମଧ୍ୟ ରହିଛି ଏବଂ ବିଜେଡି ପାଖରେ ବର୍ତ୍ତମାନ 48 ବିଧାୟକ ରହିଛନ୍ତି। ଏବଂ ଯେଉଁ ଅନୁସାରେ ଯଦି ଦେଖିବା ଏଇ ଆବଶ୍ୟକୀୟ ସଂଖ୍ୟା ମୁଁ ଯେମିତି କହୁଥିଲି ଗୋଟିଏ ସାଂସଦ ପାଇଁ ଯେହେତୁ 31 ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହିଛି, ତ ସେହି ଅନୁସାରେ ଦୁଇଟି ବିଜେପି ପାଖରେ ରହିଛି, ଗୋଟିଏ ବିଜେଡି ପାଖରେ ରହିଛି। କିନ୍ତୁ ଚତୁର୍ଥ ଆସନକୁ ନେଇକି ଯେଉଁ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଯେ ଚତୁର୍ଥ ଆସନ ପାଇଁ କିଏ କେଉଁ ଦଳ ତାକୁ ହାତେଇ ପାରେ, ଏବଂ ଏହାରି ପୂର୍ବରୁ ଦେଖିବା ଅନେକ ରାଜନୈତିକ ଚର୍ଚ୍ଚା ବୟାନବାଜି ମଧ୍ୟ ଆସିଛି। ବିଜେପିର ରାଜ୍ୟ ସଭାପତି କଥା କୁହନ୍ତୁ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପୁରା କନଫିଡେଣ୍ଟଲି କହୁଛନ୍ତି ଯେ ତୃତୀୟ ସିଟ୍ ଆମର ହେବ ଏବଂ 4ଟି ରାଜ୍ୟସଭା ସିଟ୍ରୁ 3ଟି ବିଜେପି ଖାତାକୁ ଯିବ ବା ଶାସକ ଦଳ ଖାତାକୁ ଯିବ। ଆକୁ ନେଇକି କୋଉଠି ନା କୋଉଠି ସେ ଷ୍ଟ୍ରାଟେଜି ମଧ୍ୟ ଆଲୋଚନା ବା ସେ ଯେଉଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରାଯାଇଛି ଯେ ଶାସକ ଦଳ ପକ୍ଷରୁ ଯଦି ଦେଖିବା ଯେ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ପ୍ରଭାରୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଏନ୍ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ତେବେ ଦେଖନ୍ତୁ ଯେ ଆମେ ଅତୀତରେ ମଧ୍ୟ ଦେଖିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ସେ ନଜିର ମଧ୍ୟ ରହିଛି ଯେ ଯେତେବେଳେ ଗୋଟିଏ ରାଜ୍ୟସଭା ସାଂସଦ ଆସନ ପାଇଁ କାହା ପାଖରେ କମ୍ଫର୍ଟେବଲ ପୋଜିସନ ନଥାଏ, ସେତେବେଳେ ଶାସକ ଦଳ ସପକ୍ଷରେ ମଧ୍ୟ ଯାଇଥାଏ। ଏବଂ ରାଜ୍ୟ ରାଜନୀତିରେ ଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଲାଗିକି ରହିଛି ଯେ ଯେହେତୁ ବିଜେପି ମଧ୍ୟ ଦୁଇଟି ସିଟ୍ ହତିଆର କରିବା ସହିତ ଚତୁର୍ଥ ସିଟ୍ ପାଇଁ ଗୋଟିଏ ପ୍ରାର୍ଥୀ ଦେଇକି ମଧ୍ୟ କୌଣସି ଏକ ରଣନୀତିରେ ଏ ଚତୁର୍ଥ ସିଟ୍ ହାତେଇପାରେ, କିନ୍ତୁ ୟା ପାଇଁ କେଉଁ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ। ଏବଂ ଯେତେବେଳେ ଯଦିଓ କୁହାଯାଉଛି ଯେ କଂଗ୍ରେସ ମଧ୍ୟ କହୁଛି ଯେ ସେମାନେ ବିଜେଡିର ସହାୟତା ଲୋଡ଼ିବେ ଏବଂ ଭକ୍ତ ଦାସ ପିସି ସଭାପତି ମଧ୍ୟ ଆପଣ ଜାଣିଥିବେ ଯେ ବୟାନ ଦେଇଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, କିନ୍ତୁ ସେ ସମୟ ଦେଉନାହାନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ଯେଉଁ ଦମ୍ଭୋକ୍ତି ବିଜେପିର ନେତାମାନେ ଦେଖାଉଛନ୍ତି, ଟପ୍ ଲିଡରମାନେ ଦେଖାଉଛନ୍ତି ଯେ ଚତୁର୍ଥ ଆସନ ମଧ୍ୟ ବିଜେପି ପାଖରେ ରହିବ, ତ ଇଏ ପଛରେ ମଧ୍ୟ ସେ ଘୋଡ଼ା ବେପାରର କଥା କୁହନ୍ତୁ ବା ସମର୍ଥନର କଥା କୁହନ୍ତୁ, ଯଦି ଆମେ ଦେଖିଥିଲେ ଯେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି, ସେ ଯେତେବେଳେ ବିଜେପିରୁ ପ୍ରାର୍ଥୀ ହେଇଥିଲେ, ରାଜ୍ୟସଭାକୁ ଯାଇଥିଲେ, ଦୁଇ ଦୁଇ ଥର ବିଜେଡି ତାକୁ ସମର୍ଥନ କରିଥିଲା। କିନ୍ତୁ ବର୍ତ୍ତମାନ ରାଜନୀତି ବଦଳିଛି। ସେତେବେଳେ ବିଜେଡି ଶାସକ ଦଳରେ ଥିଲା, ବିଜେପି ବିରୋଧୀ ଦଳରେ ଥିଲା, କିନ୍ତୁ କେନ୍ଦ୍ରରେ ସରକାର ଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.